ସେ ଯୋଉ ନିମୁଡ଼ା ନିମୁଡ଼ା ଗୀତ, ସେ ଯୋଉ ଏଆଇ ରେ ବହିକୁ ଛାପିଛନ୍ତି, ସେ ଏଆଇ କୁ ପଚାରନ୍ତୁ ନା ଏଇଟା ଫୋକ୍ ସଙ୍ଗ କି ନାହିଁ ରାଜସ୍ଥାନର। ମନ୍ତ୍ରୀଙ୍କର ସାମାନ୍ୟତମ ବୁଦ୍ଧି, ଜ୍ଞାନ, ଶିକ୍ଷା କିଛି ନାହିଁ। ଏ ମନ୍ତ୍ରୀ ଶହ ଶହ କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ବହି ଛାପିବା ପାଇଁ। ଇଏ ନିତ୍ୟାନନ୍ଦ ଗଣ୍ଡ, ଆଙ୍କ ଭଳିଆ ଶହ ଶହ ନିତ୍ୟାନନ୍ଦ ଗଣ୍ଡକୁ ଆମେ ଦେଖିଛୁ। ଯଦି ସିଏ ଇସ୍ତଫା ଦେବେ ନାହିଁ, ଏ ସରକାରକୁ ସମ୍ପୂର୍ଣ୍ଣ ଭାବରେ ଉପାଡ଼ି ଫିଙ୍ଗିଦେବୁ। ଷ୍ଟେଟ୍ରେ ଫାଷ୍ଟ ୱିକେଟ ଡାଉନ ହବ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା। ଯୋଉ ନିର୍ଲଜତାର ସହକାରେ ଜଣେ ଭୁଲ କରିଛି, ଆଡମିଟ୍ କରିଗଲେ ବଡପଣ ତମର, କିନ୍ତୁ ଆଡମିଟ୍ ନ କରି ନିଜ ଭୁଲକୁ ଜଷ୍ଟିଫାଇ କରେଇବ ଏବଂ ନିମୁଡ଼ା ନିମୁଡ଼ା ଗୀତକୁ ଗୋଟେ ସିଙ୍ଗଲ କଥାକୁ ନେଇକି। ଏବେ ବି ମନ୍ତ୍ରୀ, ମୁଁ କାଲି ତାଙ୍କ ଷ୍ଟେଟମେଣ୍ଟ ଦେଖୁଥିଲି, କହୁଛନ୍ତି ଆମର ଯୋଉ ଜାତୀୟ ଶିକ୍ଷାନୀତି ଅନୁସାରେ କଳା କୃତିରେ ଆମେ ନୂଆ ଜିନିଷ ଶିଖଉଛୁ। ସେ ଯୋଉ ନିମୁଡ଼ା ନିମୁଡ଼ା ଗୀତ, ସେ ଯୋଉ ଏଆଇ ରେ ବହିକୁ ଛାପିଛନ୍ତି, ସେ ଏଆଇ କୁ ପଚାରନ୍ତୁ ନା ଏଇଟା ଫୋକ୍ ସଙ୍ଗ କି ନାହିଁ ରାଜସ୍ଥାନର। ମନ୍ତ୍ରୀଙ୍କର ସାମାନ୍ୟତମ ବୁଦ୍ଧି, ଜ୍ଞାନ, ଶିକ୍ଷା କିଛି ନାହିଁ। ଏମାନଙ୍କର ଏକମାତ୍ର କ୍ରାଇଟେରିଆ ମନ୍ତ୍ରୀ ହେବାର, ଯିଏ ଆରଏସଏସ୍ ପାଇଁ ବେଶୀ ଲୟାଲ ହେଇପାରିବ ସିଏ ହବ ମନ୍ତ୍ରୀ। ଆଉ କିଛି କ୍ରାଇଟେରିଆ ନାହିଁ, କିଛି ଯୋଗ୍ୟତା ଆବଶ୍ୟକ ନାହିଁ। ତେଣୁ ଏ ମନ୍ତ୍ରୀ ଶହ ଶହ କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ବହି ଛାପିବା ପାଇଁ। ଏ ବହି ତାଙ୍କ ଘରର ପିଲା ପଢିବେ ନାହିଁ, ଆମ ଘରର ପିଲା ପଢିବେ। ଆମ ଘରର ପିଲା ଝାଲମୁଢି ଶିଖିବେ, ଆମ ଘରର ପିଲା ଜଲଜିରା ପାଣି ଶିଖିବେ। ଆମ ପିଲା ଚାହୁଁଛନ୍ତି ସାଇଣ୍ଟିଷ୍ଟ ହବାର ସ୍ୱପ୍ନ ଦେଖିବେ, ଆମ ପିଲା ଚାହୁଁଛନ୍ତି ଆଇଏଏସ୍ ହବାର ସ୍ୱପ୍ନ ଦେଖିବେ। ତମର ଏ ବହି ସେ ସ୍ୱପ୍ନ ତାକୁ ଦେଖାଇ ପାରିବ କି? ଏ ବହି ଅନସାଇଣ୍ଟିଫିକ ଏବଂ ରୂଢିବାଦୀ ଅର୍ଥୋଡକ୍ସ ମେଣ୍ଟାଲିଟି ତିଆରି କରିବ, ଅନ୍ଧଭକ୍ତ ତିଆରି କରିବ, ମୁଣ୍ଡରେ ଗୋବର ଭର୍ତ୍ତି କରିବ। ଏମାନଙ୍କ ପିଲା ଯୋଉଠି ପାଠ ପଢୁଛନ୍ତି, ନେତା ମନ୍ତ୍ରୀଙ୍କ ପିଲା, ସେମାନେ ସେଠି ସାଇଣ୍ଟିଫିକ ପାଠ ପଢିବେ। ଆମ ପିଲା କାହିଁକି ଅନସାଇଣ୍ଟିଫିକ ପାଠ ପଢିବେ? ଆକୁ ଆରଏସଏସ୍ ଆଇଡିଓଲୋଜିରେ ତିଆରି କରାଯାଇଛି। ମୁଁ ଏଇଥିପାଇଁ କହୁଛି, ଆପଣ ଦେଖନ୍ତୁ, ବନ୍ଧ୍ୟା ଦୋଷ ଦୂର ହବ କିପରି, ଭୂମି ପବିତ୍ର ହୁଏ କିପରି, ଜାତିବାଦ ସମାଜର ସ୍ଥିରତା ଆଣିଥିଲା, ତୁଳସୀ ଗଛରେ ପାଣି ଦେଲେ ସୁଖ ସମୃଦ୍ଧି ବଢେ। ଏବଂ ମୂର୍ତ୍ତି କିଏ ଯୋଉମାନେ ପୂଜା କରନ୍ତିନି ସେମାନେ ହଉଛନ୍ତି ଅର୍ଥୋଡକ୍ସ। କିନ୍ତୁ ସେଠି ଭୀମ ଭୋଇଙ୍କର ଆଦର୍ଶର କଥା ନାହିଁ, ବୁଦ୍ଧଙ୍କର ଦର୍ଶନର କଥା ନାହିଁ, ଅନ୍ୟ ଦର୍ଶନ ନାହିଁ। ପର୍ଟିକୁଲାର ଗୋଟେ ଦିଟା ରିଲିଜିୟନର ଏଗେନଷ୍ଟରେ ପିଲାଙ୍କ ମୁଣ୍ଡରେ ଭର୍ତ୍ତି କରାଯିବ। ଏ ବହିକୁ ଏମିତି ତିଆରି କରାଯାଇଛି। ତେଣୁ ୟାଙ୍କର ଏଇ ଯୋଉ ଷଡଯନ୍ତ୍ର ଅଛି, ଫାସିବାଦ ନାଜିବାଦକୁ ଏଷ୍ଟାବ୍ଲିଶ କରିବା ପାଇଁ ଏ ଦେଶରେ ଏ ବହି ତିଆରି କରାଯାଇଛି। ଏ ବହି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, ସାଇଣ୍ଟିଫିକ ସିଲାବସ ତିଆରି କରାଯାଉ, ସିଲାବସ ପାଇଁ କମିଟି ତିଆରି କରାଯାଉ। ମନ୍ତ୍ରୀଙ୍କ ଇସ୍ତଫା କେବଳ ଏକମାତ୍ର ଡିମାଣ୍ଡ ଆମର ନୁହଁ। ଆପଣ ଦେଖିବେ, ଏଠି ଛାତ୍ର ସଂସଦ ନିର୍ବାଚନ ପାଇଁ ମଧ୍ୟ ପିଲା ଆମର ଏଆଇଏସ୍ଏଫ ଡିମାଣ୍ଡ କରୁଛନ୍ତି। ସୁରଜ ସୂର୍ଯ୍ୟବଂଶୀ ବହୁତ ଭଲ ଭାଷଣ ଦିଅନ୍ତି, ଆମେ ଜାଣିଛୁ, ବହୁତ ଚିକଣ କଥା କହି ଶିଖିଛନ୍ତି, ଆମେ ଜାଣିଛୁ। ଇଲେକ୍ସନ କାହିଁକି କରୁନ? ଏ ବର୍ଷ ଇଲେକ୍ସନ ପାଇଁ କେବେ ତମେ ଡିକ୍ଲେୟାର କରିବ? ଏ ପ୍ରଶ୍ନ ମଧ୍ୟ ଆମେ ପଚାରୁଛୁ। କାହିଁକି ଶିକ୍ଷା ମନ୍ତ୍ରୀଙ୍କର ନିଜ ଜିଲ୍ଲା ନବରଙ୍ଗପୁରରେ ହଷ୍ଟେଲର ଅବ୍ୟବସ୍ଥା ପାଇଁ, ସ୍କୁଲର ଅବ୍ୟବସ୍ଥା ପାଇଁ 140 ପିଲା ଚାଲି ଚାଲିକି ଆସିଛନ୍ତି ନବରଙ୍ଗପୁରରେ। ରାୟଗଡ଼ାରେ ଛୋଟ ଛୋଟ ଛୁଆ ରାଗିଂର ଶିକାର ହଉଛନ୍ତି। ରେଭେନ୍ସାର ସ୍ଥିତି ଦେଖନ୍ତୁ, ଆପଣ ଯୋଉଠି ଟେକା ପକେଇଦେବେ ସେଠି ଟିଚର ନାହାନ୍ତି, ଅବ୍ୟବସ୍ଥା, ପିଲା ପଢି ପାରୁନାହାନ୍ତି। ଏ ମନ୍ତ୍ରୀ କାହିଁକି ରହିବେ? କାହିଁକି ଆମର ଶହ ଶହ ହଜାର ହଜାର କୋଟି ଖର୍ଚ୍ଚ ହବ? ଲୋକଙ୍କ ଟ୍ୟାକ୍ସ ପଇସା କାହିଁକି ବର୍ବାଦ ହବ? ନଦେଲେ ଯେମିତି ରାଜନାଥ ସିଂ ଯେମିତି କହିଥିଲେ ଯେ ଆମର ଇସ୍ତଫା ନାହିଁ, ଯୋଉ ଫାଇନାଲ ଡାଇଲଗ ଯନ୍ତର ମନ୍ତରରେ ଦିଆ ହେଇଥିଲା, "झुकती है दुनिया, झुकाने वाला चाहिए", ଇଏ ନିତ୍ୟାନନ୍ଦ ଗଣ୍ଡ, ଆଙ୍କ ଭଳିଆ ଶହ ଶହ ନିତ୍ୟାନନ୍ଦ ଗଣ୍ଡକୁ ଆମେ ଦେଖିଛୁ। ଯଦି ସିଏ ଇସ୍ତଫା ଦେବେ ନାହିଁ, ଏ ସରକାରକୁ ସମ୍ପୂର୍ଣ୍ଣ ଭାବରେ ଉପାଡ଼ି ଫିଙ୍ଗିଦେବୁ।